ନମସ୍କାର। ଝାରସୁଗୁଡାରେ ଅଦାଲତ ଚାଲାଣ ବେଳେ ଦୁଇ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ଦୁଇ ଅଭିଯୁକ୍ତ ପୋଲିସଠାରୁ ବନ୍ଧୁକ ଛଡ଼ାଇ ଫେରାର ହେବା ପାଇଁ କରୁଥିଲେ ଉଦ୍ୟମ। ଏହି ସମୟରେ ଗୁଳିମାଡ଼ କରିଥିଲା ପୋଲିସ। ଗୁରୁତର ଅବସ୍ଥାରେ ଦୁଇ ଅଭିଯୁକ୍ତଙ୍କୁ ଜିଲ୍ଲା ମୁଖ୍ୟ ହାସପାତାଳରେ କରାଯାଇଛି ଭର୍ତ୍ତି। ଦୁଇ ଅଭିଯୁକ୍ତ ହେଉଛନ୍ତି ଶେଖ ଆଶିଷ, ଅଭିଷେକ ବାରିକ। ଟ୍ରକ୍ରେ ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା ପାଡୁଆ ପୋଲିସ। ରାସ କାର୍ଯ୍ୟାଳୟ ନିକଟରେ ଗାଡ଼ି ଯାଞ୍ଚ କରୁଥିବା ସମୟରେ ଏହି ଆଇଚର ଟ୍ରକ୍କୁ ସନ୍ଦେହ ହେବାରୁ କରାଯାଇଥିଲା ଯାଞ୍ଚ, ଯେଉଁଥିରେ ଥିଲା 10 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ, ଯାହାର କି ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛି ପୋଲିସ। କୋରାପୁଟ ବୁଣ୍ଡିଂ ଗ୍ରାମରୁ ରାଜସ୍ଥାନକୁ ଚୋରାଚାଲାଣ ହେଉଥିଲା ଗଞ୍ଜେଇ। ଘଟଣାସ୍ଥଳରେ ପୋଲିସ ଟ୍ରକ୍ ଡ୍ରାଇଭରକୁ ଗିରଫ କରିବା ସହ ଅନ୍ୟ ଜଣେ ଘଟଣାସ୍ଥଳରୁ ମାରିଛି ଚମ୍ପଟ। ଏନେଇ ଅଧିକ ତଦନ୍ତ କରୁଛି ପୋଲିସ। ରାଜଧାନୀରେ ବିଲ୍ଡର ସସ୍ମିତ ବିଶ୍ୱାଳଙ୍କ ବୀଭତ୍ସ ହତ୍ୟା ଘଟଣାରେ ନୂଆ ମୋଡ଼। ଗତ ମାର୍ଚ୍ଚ 19 ତାରିଖରେ ସସ୍ମିତଙ୍କୁ ଜୀବନରୁ ମାରିଦେବାକୁ ଦିଆଯାଇଥିଲା ଧମକ। ଏନେଇ ଏୟାରଫିଲ୍ଡ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସସ୍ମିତ। ଜମି କାରବାରକୁ ନେଇ ହତ୍ୟା ଧମକ ଦେଇଥିଲେ ସୁକାନ୍ତ ବେହେରା। ଥାନାରେ ମାମଲା ରୁଜୁ ହେବା ପରେ ମଧ୍ୟ କୌଣସି ପଦକ୍ଷେପ ନେଇନଥିଲା ପୋଲିସ। ଯଦି ପୋଲିସ ମାମଲାକୁ ଗୁରୁତର ସହ ଗ୍ରହଣ କରିଥାନ୍ତା, ତେବେ ଏଭଳି ହତ୍ୟାକାଣ୍ଡକୁ ରୋକାଯାଇ ପାରିଥାନ୍ତା। ଜମି ବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟା ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆମେରିକାରେ ବିଦେଶୀ ନାଗରିକଙ୍କ ପାଇଁ ଲାଗୁ ହୋଇଛି ନୂଆ ନିୟମ। ଏହି ନିୟମରେ କୁହାଯାଇଛି ଯେ ଯେକୌଣସି ବିଦେଶୀ ନାଗରିକ ଯଦି ସେଠାରେ 30 ଦିନରୁ ଅଧିକ ସମୟ ରହିବାକୁ ଚାହାନ୍ତି, ତାହେଲେ ସଂଘୀୟ ସରକାରରେ କରିବାକୁ ପଡ଼ିବ ପଞ୍ଜୀକରଣ। ଯଦି ଏହି ନିୟମ କେହି ପାଳନ ନ କରନ୍ତି, ତାହେଲେ ଜରିମାନା ସହ ହେବ ଗିରଫ। କେବଳ ଏତିକି ନୁହେଁ, ତାଙ୍କୁ ଆମେରିକାରୁ ମଧ୍ୟ କରାଯିବ ବାହାର। ଏହି ନିୟମକୁ ପାସ୍ କରିଛନ୍ତି ଆମେରିକାର ଫେଡେରାଲ ଜଜ୍। ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ନିୟମ ଉପରେ ଆଧାରିତ ବୋଲି ମିଳିଛି ସୂଚନା। ତେବେ ଆମେରିକାରେ ବହୁ ସଂଖ୍ୟାରେ ଭାରତୀୟ ରହୁଥିବାରୁ ଏବଂ ସେଠାକୁ ପ୍ରତିବର୍ଷ ପର୍ଯ୍ୟଟକ ଯାଉଥିବାରୁ ଏହା ଭାରତୀୟଙ୍କ ପାଇଁ ସୃଷ୍ଟି କରିପାରେ ସମସ୍ୟା। ନମସ୍କାର।